Hello friends, welcome back to my channel. Hope ସମସ୍ତେ ଭଲ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ନିଆଳିର ଭିଡ଼ିଓ, ମାନେ ଯେଉଁଟାକି ମୁଁ ଆମ ଘରେ ଥିଲି ବନେଇଥିଲି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସରି ମାଗି ନେଉଛି, କାହିଁକିନା ଏ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ, ମାନେ ବହୁତ, ମାନେ ଶିବରାତ୍ରିର ଭିଡ଼ିଓ, ପାଖାପାଖି 2 ସପ୍ତାହ ହେଇଯିବ। କିନ୍ତୁ ମୁଁ ଏଇଟା ଏଡ଼ିଟ୍ କରି ପୋଷ୍ଟ କରିପାରୁନଥିଲି। ଭାବିଲି କି ନାଇଁ, ବହୁତ ଦିନର ଭିଡ଼ିଓ ହେଇଗଲା, ଆଉ ତାକୁ ପୋଷ୍ଟ କରିବିନି। କିନ୍ତୁ ଇଚ୍ଛା ହେଲାନି ତାକୁ ଡିଲିଟ୍ କରିବା ପାଇଁ, ଏତେ କଷ୍ଟରେ ବନେଇଛି। ତ ଭାବିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ଏଠି ମୋ ଭାଇ ସାଙ୍ଗରେ ଯାଉଛି। ଯେହେତୁ ଆଜି ଶିବରାତ୍ରି, ଆମ ନିଆଳିରେ ଗୋଟେ ବହୁତ ବଡ଼ ମନ୍ଦିର ଅଛି, ଶିବ ମନ୍ଦିର। ତ ପାଖରେ ବି 1 କିଲୋମିଟର ଦୂର ହେବ ଆମ ଘରଠାରୁ। ସେଠିକି ଆମେ ଭାଇ ଭଉଣୀ ଯାଉଛୁ। ତ ଏଇଟା ହେଉଛି ଆମ ମାନେ ଗାଁ ଫ୍ରଣ୍ଟଟା। ଦେଖିବେ, ସବୁ ପୁରା ଦୁଇ ସାଇଡ଼୍ ଯାକ ପୁରା ଗ୍ରିନେରୀ ଗ୍ରିନେରୀ ଅଛି। ତ ଏଠି ମୁଁ ଆସି ପହଞ୍ଚିଗଲି ଶିବ ମନ୍ଦିରରେ। ସେଦିନ ବହୁତ ଭିଡ଼ ଥିଲା, ବହୁତ ଶହ ଶହ ପୁରା ଲୋକ ଆସନ୍ତି ମନ୍ଦିରକୁ। ମାନେ ସକାଳୁ ତଥାପି 10ଟା ପରେ ହେଇଥିବ, ସେଥିରେ ବି ଏତେ ଭିଡ଼। ଆକ୍ଚୁଆଲି ମନ୍ଦିର ପଛପଟେ ପାର୍କ ବନା ହେଇଛି, ମାନେ ବହୁତ ସାରା ଲାଇଟ୍ ଫାଇଟ୍ ଲାଗିଛି। ଆପଣମାନଙ୍କୁ ଯଦି ମୁଁ ରାତିରେ ଆସିବି ତେବେ ଦେଖେଇବି। ଆଉ ଏଇଟା ଗୋଟେ ଶିବଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, ରାତି ପାଇଁ ବହୁତ ସଜାସଜି ଚାଲିଛି। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରଟା ସୁଟ୍ କରିପାରିଲିନି। ଏଇଟା ହେଉଛି ଗୋଟେ ମଣ୍ଡପ, ଯେଉଁଠିକି 108 ଶାଳଗ୍ରାମ ପୋତା ହେଇଛନ୍ତି, ଯେଉଁଠିକି ବହୁତ ନ୍ୟାୟ ନିଶାବ ମଧ୍ୟ ହୁଏ, ମାନେ ଲୋକଙ୍କର ଯେଉଁ ଝଗଡ଼ା ଥାଏ ସବୁ ସଲ୍ୟୁସନ୍ ହୁଏ। ତ ଏଠି ଷ୍ଟଲ୍ ବି ମଧ୍ୟ ପଡ଼ିଥିଲା। ମାନେ ମୁଁ ଆସିକି ପୁଅ ପାଇଁ ଏଠି କିଛି କାର୍ କିଣୁଥିଲି, ତାକୁ ଯେହେତୁ ଘରେ ଛାଡ଼ିକି ଆସିଛି।
ଡଗ୍ ଶୋଇଛି, ଯୋଉଥିପାଇଁ ଇଏ ବଦମାସ ଦଳଙ୍କର ସବୁ ଚାଲିଛି ପାଲା। ବଚ୍ଚା ପାର୍ଟି ମାନଙ୍କର ଚାଲିଛି ମସ୍ତି, ମୋବାଇଲ ଦେଖା, ମୋବାଇଲ ଦେଖି ପୁରା ଏନ୍ଜୟ କରୁଛନ୍ତି। ହାଏ କହିଦିଅ ସମସ୍ତେ। ଡୁଡୁ, ହାଏ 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 ସମସ୍ତେ କହିଦିଅ। ଶାନ ହାଏ, ଶାନ ଶାନ ହାଏ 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 ହାଏ।
ତ ଫ୍ରେଣ୍ଡସ୍, ଆଉ ମାନେ ଦିନରେ କିଛି ଭିଡ଼ିଓ ବନେଇ ନଥିଲି। ଘରକୁ ବି ମୋର ତିନି ଭଉଣୀ ସମସ୍ତେ ଆସିଛନ୍ତି, ଭିଣେଇମାନେ ବି ଆସିଛନ୍ତି। ତ ସମସ୍ତେ ଆମେ ମିଶିକି ମନ୍ଦିର ଯାଉଛୁ। ରାତିରେ ଜାଗ ମାନେ ଦୀପ ଜାଳିକି ଆସିଲା ପରେ ଯାଇକି ଯାହା ଘରେ ଖାଇବୁ। ତ ଏଠି ସମସ୍ତେ ମାନେ ପଣା ପିଇବା ପାଇଁ ଲାଇନ୍ ଲାଗିଛୁ। ମାନେ ଗୋଟେ ଭାଙ୍ଗ ପଣା ଥିଲା ଆଉ ଗୋଟେ ସାଧା ପଣା ଥିଲା। ଆମେ ମାନେ ସମସ୍ତେ ସାଧା ପଣା ପିଇବା ପାଇଁ ମାନେ ଲାଇନ୍ ଲାଗିଛୁ। ତ ଘରେ ଆମେ ସାନ ବୋଉ, ମୁଁ, ଛୁଆମାନେ ସବୁ ତିନି, ଆମେ ଚାରି ଭଉଣୀ ସମସ୍ତେ ମିଶିକି ଆସିଥିଲୁ। ତ ରାତିର ଭିୟୁଟା ଏମିତି ଥିଲା। ବହୁତ ଆମେ ଯେବେ ଏଣ୍ଟ୍ରି କଲୁ ନା ମନ୍ଦିରକୁ, ପୁରା ଲମ୍ବା ଲାଇନ୍ ଲାଗିଥିଲା। ତ ବହୁତ ବଢ଼ିଆ ଜାଗା। ଯେଉଁମାନେ ବି ନିଆଳି ଆସୁଛନ୍ତି, ମୁଁ କହିବି ନିହାତି ଆପଣ ଥରେ ଏଇ ମନ୍ଦିର ବୁଲିକି ଦେଖନ୍ତୁ। ଆଉ କହୁଥିଲି ନା, ମାନେ ମନ୍ଦିର ଯେଉଁ ପଛପଟେ ଯେଉଁ ପାର୍କ ହେଇଛି, କ'ଣ କେମିତି ସଜାବଟ ହେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ପୁରା ଲାଇଟ୍ ଫାଇଟ୍ ଲାଗିଛି। ଯେହେତୁ ସାନ୍କୁ ନେଇକି ଆସିଥିଲି, ସାନ୍ ଗହଳି ଭିତରେ ବହୁତ ଚିଡ଼ଚିଡ଼ି ହେଉଥିଲା, ସେଥିଲାଗି ବେଶୀ ମୁଁ କିଛି କରିପାରୁନି। କିନ୍ତୁ ତଥାପି ମୁଁ ତାକୁ ମୋ ଭଉଣୀ ପାଖରେ ଛାଡ଼ିକି ଆସିକି ମୁଁ ଟିକେ ଟିକେ ସୁଟିଂ କରିଦେଉଛି। ଯଦି ମୋତେ ସମୟ ମିଳିଲା, ତେବେ ମୁଁ କେବେ ଦିନବେଳା ଆସିକି ଆପଣଙ୍କୁ ସୁଟିଂ କରିବି। ଏଇଟା ହେଉଛି ମନ୍ଦିର ଭିତରଟା, ଯେଉଁ ମାନେ ମନ୍ଦିରଟା ଶିବ ମନ୍ଦିର। ତ ମନ୍ଦିର ଭିତରେ ତ ଆଲାଉ କରୁନାହାନ୍ତି ଏବେ ଭିଡ଼ିଓ, କିନ୍ତୁ ମୁଁ ଚାହିଁଲେ କରିପାରିବି, କାରଣ ଆମେ ଏ ମନ୍ଦିରରେ ନିଜେ ପୂଜା କରୁ। ମାନେ ମୋ ବଡ଼ନନା ସମସ୍ତେ ମନ୍ଦିରରେ ଏଠି ପୂଜା କରୁଥିଲେ, ମାନେ ପୂଜା ଚାଲିଛି, ଆମର ଏଠି ପାଳି ଅଛି ମନ୍ଦିରରେ। ତ ଏବେ ଏମିତି ସବୁ ସଜାବଟ ହେଇଛି। ମନ୍ଦିରଟା ପୁରା ଲିଙ୍ଗରାଜ ଠାରୁ ବହୁତ ଛୋଟ, କିନ୍ତୁ ତଥାପି ଲିଙ୍ଗରାଜ ମନ୍ଦିର ଭଳି ଦେଖିବାକୁ। ତ ଏଠି ମୋ ଭଉଣୀ, ଆମେ ସମସ୍ତେ ଦୀପ ଜାଳିକି ଯାଇଥିଲୁ, କିନ୍ତୁ ଇଏ ଦୀପ ଜାଳିନଥିଲା। ସେଥିଲାଗି କହିଲା, ମୁଁ ମନ୍ଦିର ଆସିଛି, ଦୀପ ଜାଳିବିନି? ଯେତେ ଭିଡ଼ ହଉ, ମୋ ପାଇଁ ଦୀପ ନେଇକି ଆସ, ମୁଁ ଦୀପ ଜାଳିବି। ତ ତା ପାଇଁ ଭାଇନା ଯାଇକି ଦୀପ ନେଇକି ଆସିଲା। ତ ସେ ଏବେ ଦୀପ ଜାଳୁଛି। ଭାଇନାର ଏଠି ସାଙ୍ଗ ଦେଖା ହେଇଗଲା, ସେ ତାର ଚାଲିଲା ଗପିବାରେ। ତ ତେବେ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ।
ମନ୍ଦିର ବେଢ଼ା।
ପୁରା ସମସ୍ତେ ବସିକି
ମୁଁ ସେଇଟା ଭିତରେ ପଶିକି ପଳେଇ
ଦୀପ ଜାଳିବେ।
ମୋ ମାଉସୀର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋର ଏତିକି ରିକ୍ୱେଷ୍ଟ।
ବାବା।
ମାନେ ପୁରୀ ଖାଇବା ନିଶା ନା, ଦିନ ସାରା ପୂଜା। ଇଏ ହେଉଛନ୍ତି ମୋ ବଡ଼ ଭଉଣୀ। ଇଏ ତାପରେ ଇଏ ହେଉଛନ୍ତି ଆମ ଭାବିଜାନ, ଛଣାଛଣି କରିବାରେ ବ୍ୟସ୍ତ। ଇଏ ଆଉ ଗୋଟେ ଚଣ୍ଡୀ। ଚଣ୍ଡୀର ଆଜି ଷ୍ଟେପ୍ କ'ଣ ହେଇଛି? ସୁନା ଚେନ୍ ଭିଡ଼ା ହେଇଛି। ଆମେ ମନ୍ଦିରରୁ ଆସିଲା ବେଳେ ଆମେ ଆଗ ପଳେଇ ଆସିଥିଲୁ, ଇଏ ପଛରେ ଆସୁଥିଲା ତ।
ଏଇ ନନା କହୁଛନ୍ତି ଗୋଟେ ପିନ୍ଧି ଯାଇଥିଲେ ହାଲକା ହେଇଥାନ୍ତା, ଆଉ ଗୋଟେ ପିନ୍ଧି ଯାଇଥିଲେ ଆଉ ଗୋଟେ ପଳେଇଥାନ୍ତା, ହାଲକା ହେଇଥାନ୍ତା।
ତା ମୁଣ୍ଡ ଟେନସନ୍ ହେଇଛି, ତାକୁ ଆଜି ଚୋର ଆଟାକ୍ କରିଛନ୍ତି।
ଆମେ ସମସ୍ତେ ପିନ୍ଧିକି ଯାଇଥିଲୁ।
ନା, ଯୋଗ ଦେଖ, ପିଙ୍କି ଆନି ପିନ୍ଧିଛି ସୁନା ଚେନ୍, ରିଙ୍କି ଆନି ପିନ୍ଧିଛି ସୁନା ମଙ୍ଗଳସୂତ୍ର, ଭାଉଜ ପିନ୍ଧିଛନ୍ତି ସୁନା ମଙ୍ଗଳସୂତ୍ର, ଚିଙ୍କି ପିନ୍ଧିଛି ସୁନା ଚେନ୍, ମୁଁ ପିନ୍ଧିକି ଯାଇଛି କିଣା। ମୁଁ ସୁନା ଖୋଲିକି ଥୋଇକି ଯାଇକି କିଣା ପିନ୍ଧିକି ଯାଇଛି। ଆଟାକ୍ ପୁଣି ମୋ ଉପରେ।
ଜାଣିଲା ଭଳିଆ କହିଲେ ଭାଉଜ, ମତେ ଦିଅ ତମ ଯୋଉ କିଣାର ଅଛି କି କିଛି।
ଆରେ ବେଶଭୂଷ, ଆମେ ଠାକୁର ଦର୍ଶନ, ଯିଏ ଯୋଉଟା ପିନ୍ଧିଛନ୍ତି ସେଇଆକୁ ପିନ୍ଧିକି ଯାଇଛନ୍ତି। ମୋ ମନରେ ଖାଲି ଗୋଟେ ଟିକେ ପାପ
ଆଉ କାମ କରିବା, କଳା ପୁଣି ପଡିଆ ଗୋରା ଗୁଡା ଚକଚକ ଦେଖାଯାଉଛି, କଳା ପୁଣି ପଡିଆ କିଏ ଦେଖି ଅନେଇବେନି ଆଉ।
ତୁ ଗୋରାଟେ, ମୁଁ ଜାଣିନଥିଲି ତୁ ଗୋରାଟେ ବୋଲି।
ଭାଉଜ, ମତେ ତମର ସୁନା।
ଭାଉଜ ମୋ ପୁଅ।
ଆଉ ଗୋଟେ କିଣା ଚେନ୍ଟେ ପକେଇକି ଗଲି। ମୋ ମନକୁ ପାପ ଆସିଛି ମୁଁ ବାହାରିକି ଗଲାବେଳେ।
କେଡ଼େ ମିଛୁଆ ଲୋକ କହୁଛନ୍ତି କୁକୁର ମୋ ପୁଅ ହାତ ପାଟିରେ ହାତ ପୁରଉଛି। ଏଇ ତୁମମାନଙ୍କୁ ଆଜି ରାତିରେ ଯଦି କାଶ ଛିଙ୍କ ହୁଏ ନେଇକି ବାହାରେ। ହଁ।
ଟିକେ ଆଣ ଭାରି।
ସୁନା ଚେନ୍ ତ ଛୁଁ ଛୁଁ ଛିଣ୍ଡିଯିବ ଯାହାହେଲେ।
ଗୋଡ଼ ହାତ କଣ ହେଇଯାଉଛି।
ଆସୁ ଆସୁ ଭଙ୍ଗା ହେଇଗଲା।
ଇଏ କିଏ ମହାଶୟ? ତୋର ବ୍ରତ, ତୋ ପଇସା ଦେଖି, ତୋ ପଇସା ଦେଖା। ତୋ ପଇସାର କାର୍ଯ୍ୟକ୍ରମ ଯାହା ଜାଣିଛୁ ତ ସବୁ। ସୁସୁ ଗଲାବେଳେ କାନରେ ଦଉଛୁ ଟି, ଆଉ ପଟି ଗଲାବେଳେ
ଦି ଝାଡ଼ା ଗଲା।
ଆଉ ଗୋଟେ ସରି ସୁସୁ।
ଆଉ ବାନ୍ତି କଲାବେଳେ
ତିନି ଚାରି।
ତିନି ସରି।
କ'ଣ ହେଇଛି ମୋ ସାନ ବେବର? ମୋ ସାନ ବେବିର କ'ଣ ହେଇଛି? କ'ଣ ହେଇଛି? ଛି, ଗନ୍ଧ ଗନ୍ଧ ହଉଛି।
ପୁଣି ଆଗରେ ସେ ପୁଣି କଣ କଲା, ହେଡଲାଇଟ୍ ଆଗରେ ମାରିଦେଲା ମୁହଁରେ। ହେଲା ନନା।
ପିସା।
ପ୍ରଶାନ୍ତ ଭାଇନା, ପୁନୁ ଭାଇନା, ପିଙ୍କି ଆନି, ରିଙ୍କି ଆନି ପୁଅ, ଡୁଡୁ, ଲିଟୁ ଭାଇନା ପୁଅ ସବୁ ଆଗରେ ଆସୁଛନ୍ତି। ସାନ ମାଇ, ରିଙ୍କି ଆନି, ମୁଁ, ରିଙ୍କି ଆନି ଝିଅ ପଛରେ ଆସୁଛୁ, ତାଙ୍କ ପଛରେ ଆସୁଛୁ। ସେ ଯୋଉ ଟ୍ୟୁବୱେଲଟା ନାହିଁ, ଗାଁ ଭିତର କଥା ବା କହୁଛି, ଚିନା ଘର ପାଖରେ ହେଇଛି। ହଠାତ୍ କିନା ହେଡଲାଇଟ୍ ପକେଇଲା ପ୍ରଶାନ୍ତ ଭାଇନା, ପୁନୁ ଭାଇନାଙ୍କ ଏମାନଙ୍କ ଉପରକୁ। ମାଇନା ଯାଇକି କେତେ ଅଭଦ୍ର ପିଲା ଗୁଡାକ ହେଡଲାଇଟ୍ ମାରିକି ଯାଉଛନ୍ତି। ଏଇ କଥା କହିଲା ଭିତରେ ସେ ମୋ ଗାଡି ମୋରି ପାଖରେ ସ୍ଲୋ କଲା। ମୋ ପାଖରେ ଯେତେବେଳେ ସ୍ଲୋ କଲା ଗାଡି, ମୋ ମାଇଣ୍ଡରେ ହଠାତ୍ କିନା ମୁଁ କହିଲି ବୋଧେ ଦୀପୁ ଭାଇନା ହେରିକା ବୋଧେ କିଏ, ତାଙ୍କରି ବାଇକ୍ ଭଳିଆ ସବୁ ହେଇଛି ନା କେଟିଏମ୍ ଗାଡ଼ିଟା। ମୁଁ କହିଲି ଦୀପୁ ଭାଇନା ହେରିକା ବୋଧେ କିଏ କହିକି ମୁଁ ଏମିତି ଜଷ୍ଟ ବୁଲାକୁ ସେ ମୋ ଚେନ୍ଟାକୁ ଧରିଲା ଆଉ ହଠାତ୍ କିନା। ଆଉ ଯେତେବେଳେ ମୋ ଚେନ୍ଟା ଧରିଲା, ମୁଁ ମୋ ଚେନ୍ଟାକୁ ଧରିକି, ମୁଁ ସେ ଚେନ୍ଟାକୁ ଧରିକି କିଏ କିଏ ରଡ଼ ପକେଇଲା, ଗାଡ଼ିଟା ସ୍ପିଡ଼ ନେଇ ପଳେଇଲା। ଆଉ ସେ ଚେନ୍ଟାକୁ ଛିଣ୍ଡେଇ ପାଇଲାନି ଆଉ ହଠାତ୍ କିନା ଆଉ।
ମୁଁ ଭାବୁଛି ତ ମୁଁ ଦିନରେ ଦେଖିଛି ଚେନ୍ଟା ପକେଇଥିଲେ ବୋଲି, ସେ ଯିବା ଆସିବା ଭିତରେ ଦେଖିଛି, ସେଥିପାଇଁ ହିଁ ଦିନରେ କେତେବେଳେ
ଏତେ ଆମେ ଯେବେ ଏଣ୍ଟ୍ରି କଲୁ ମେନ୍ ରୋଡ।
ତ ଏଠି ମୋ ସାନ ଭଉଣୀର ଚୋର ଆଟାକ୍ କରିଥିଲା ତା ସୁନା ଚେନ୍ ନେବା ପାଇଁ, କିନ୍ତୁ ନେଇପାରିଲାନି ସେ। କିନ୍ତୁ କିଣା ଚେନ୍ ପକେଇଥିଲା। ଆମେମାନେ ସମସ୍ତେ ସୁନା ପକେଇଥିଲୁ, କିନ୍ତୁ ଚୋର ତାକୁ ଆଟାକ୍ କଲା କି ସେ ପୁଣି ବି ଏମିତି ନାହିଁ, ଗାଁ ମଝିରେ ହିଁ ହେଇଛି, ଏମିତି ନାହିଁ କି ମାର୍କେଟ ଉପରେ ହେଇଛି। ତ ଆଜିକାଲି ମାନେ ଘର ପାଖରେ ବି ତୁମେ ସେଫ୍ଟି ନାହଁ। ତ ଏବେ ସମସ୍ତେ ପୁରୀ ଡାଲମା ଖାଉଛନ୍ତି। ମାନେ ସମସ୍ତେ ଓଷା କରିଥିଲେ। ଓଷା ମାନେ ନୁହେଁ କି ପୁରା ନିର୍ଜଳା ଉପବାସ କରିଥିଲେ। ସମସ୍ତେ ଉଷୁନା ଖାଇନଥିଲେ, ଅରୁଆ ଖାଇଥିଲେ। ତ ରାତିରେ ସମସ୍ତେ ପୁରୀ ଡାଲମା ହେଲା। ତ ମିଶିକି ଆମେ ଭଉଣୀମାନେ କରିକି ରାତିରେ ସମସ୍ତେ ମିଶିକି ପୁରୀ ଡାଲମା ଖାଉଛୁ। ତେବେ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।